ସେଟା କାଟିବି ସବୁ।
ନା, କାଇଁ କାଟିବି?
ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍କାର ସମସ୍ତେ। ଆମର ଦରକାର ବର୍ତ୍ତମାନ ରବିବାର। ଆଜି କିଚେନ ରୁମରୁ, ଆଇଁଷ ରୁମରୁ ଆରମ୍ଭ ବ୍ଲଗ। ଓ ବିଲେଇ ପାଖରେ ଯାଇ ହାଜର। ଆଉ ଚିକେନ, ଆଜି ଚିକେନ କଷା ଆଉ ଭାତ, ରୁଟି, ଯିଏ ଯାହା ଖାଇବ ଖାଇବ। ଆଉ ମୁଁ ତ ଜାଣିଛି, ଧାର୍ମିକ ଲୋକ, ମୁଁ ଆଇଁଷ ଫାଇଁଷ ଖାଇନି ବେଶୀ ଆଉ।
ହଁ, ପୁଣି ଧାର୍ମିକ ମାସ ଆସିଲାଣି, କାର୍ତ୍ତିକ ମାସ। ହଁ, ତ ଏବେ ଚିକେନ ରୋଷେଇ ହଉଛି। ଚିକେନ ମ୍ୟାରିନେଟ୍ କରି ରଖାଯାଇଛି, ସବୁ ଏବେ ରୋଷେଇ ହବ, ତ ଦେଖିବେ ସମସ୍ତେ। ଆଉ କଣ କହିବ?
ସେତିକି ଲୋକମାନେ ଶୁଣନ୍ତୁ।
ନା, ରାଗିଛି। ମୁଁ କାଲି ଫୋନ୍ କରିଥିଲି, କାଲି କଲ୍ ବ୍ୟାକ୍ କରିଥିଲି, ମୋ ବିଜି ଆସିଲା। ତାପରେ କାଲି ବି ଫୋନ୍ ଏପଟେ ଥିଲା, ସେପଟେ ଥିଲା, ଆଉ କରିନି। ସନ୍ଧ୍ୟାବେଳେ ତୋର କାଲି ମିସ୍ କଲ୍ ଥିଲା। ହଁ, ମୁଁ ଆଉ ଦେଖିଲା ବେଳକୁ ମସଲା ପାଖାପାଖି କଷା ହେଇଗଲାଣି, ତେଲ ବାହାରିଲେ ଚିକେନ ପକା ହେଇଯିବ।
ଚିକେନ କଲିଜା କଷାରୁ ବୋହୁର ଆରମ୍ଭ। ହେଲେ ମାସେ ଦେଢ଼ ମାସେ ଖିଆ ହେବନି, ତେଣୁ ଆଜି ଦାବିକିରି ଖାଇଦେବ ଆଉ ତାପରେ ଦେଖିବା। ଆଉ ତାପରେ ଲୁଚେଇ ଚୋରି ମୋତେ ଖାଇବ ଯଦି ଆଉ କ'ଣ କହିପାରିବି ତାକୁ? ତ ଲୁଚେଇ ଚୋରି ଖାଇଦେବ ନିଶ୍ଚିନ୍ତ, ବିଲେଇ ଲୋକ। କିନ୍ତୁ ଆମ ଘରେ ଆଉ ପଶିବନି, ଘର ଭିତରେ ପଶିବନି, ପିଆଜ ରସୁଣ ପଶିବନି।
କେବେ କାର୍ତ୍ତିକ ମାସ?
କାର୍ତ୍ତିକ ମାସ ପୂର୍ଣ୍ଣମୀ ବାସି।
କାର୍ତ୍ତିକ ପୂର୍ଣ୍ଣିମା?
ହଁ, ପୂର୍ଣ୍ଣ କୁମାର ପୂର୍ଣ୍ଣମୀ।
ହଉ।
ମୋ ବୋହୂ ମୋ ପାଇଁ ଆଳୁ ଟିକେ ଭାଜି ଦେଉଛି। ସେ ଚିକେନ୍ ଖାଇବେ, ମୋତେ ଆଳୁ ଭଜା ଦେଉଛି। ଯାହା ଦେଉଛି ଖାଇଦେବା, ଆଉ କ'ଣ କରିବା? ଠିକ୍ ଅଛି ନା ଭୁଲ ଅଛି? ତମକୁ ଭଲ ମନ୍ଦ ଦିଏ ମୋତେ। ମୁଁ କହିଲି ମୋର ଟିକେ ଆଳୁ ଭଜା କରିଦିଅ, ଆଉ ଆପଣମାନେ ଖରାପ ଭାବିବେନି। ମୁଁ ଡଙ୍କି କାଢ଼ି ସେପଟେ ଅଛି।
Chicken curry is ready. 2ଟା ହେଲାଣି ଆଉ ଆମେ ଲଞ୍ଚ କରିବା।
ଦାଦିନି ସେଇ ପ୍ଲେଟ୍ ଦେଇଦେ, ତମେ ତିନି ଜଣ ଏଇ ପ୍ଲେଟ୍ରେ ନେଇଯାଅ। ଦାଦିନି ସେଇ ପ୍ଲେଟ୍ ଆଳୁ ଭଜା।
ଆମର ଲଞ୍ଚ, ଚିକେନ ଲଞ୍ଚ। ମାମାଙ୍କ ଷ୍ଟାଇଲ। ଖାଇବୁ ଚିକେନ? ତୁ ଚିକେନ ଖାଇବୁ? କାହିଁକି? ଖାଲି ମୋର ହିଁ ଭାତ ଆସିନି, ଆସିବ। ତମେ ଖାଲି ହସ। ମାମା ଆସିବେ। ମାମା, ମୋର ଫୁଲ କରିକି ଆଣିବନି, ମୁଁ ଖାଇପାରିବିନି ଏତେ। ବାପା, ରେଷ୍ଟୁରାଣ୍ଟ ଷ୍ଟାଇଲ ପୁରା। ହଉ, ଖାଇବା।
ୱାଓ, କି ଭ୍ୟୁ! ମୁଣ୍ଡ ଖରାପ ଭ୍ୟୁ, ଚମତ୍କାର।
ବଢିଆ କ୍ଲାଉଡ୍ସ ଉଠେଇଛନ୍ତି, ସୁନ୍ଦର ଲାଗୁଛନ୍ତି ଆମ ରୁମରୁ ଭ୍ୟୁ ନା।
ମସ୍ତ ଭ୍ୟୁ ଅଛି। Hi guys.
ଦାବି ଖାଇକି ଇୟା କରୁଛୁ।
ଚିକେନ ଭାତ ଖାଇକି ଏଠି ଝଡ଼ି ହଉଛି।
କ୍ଲାଉଡ୍ସ। ହଉ।
ଭଲ।
ଚାଲ।
ଉଠେଇଛି ବର୍ଷାଟା।
ଆମେ ଯିବା କେତେବେଳେ?
ମମି ବାବା ଆସନ୍ତୁ।
ବାପା ମମି ଆସୁଛନ୍ତି ଦଶହରା ଡ୍ରେସ୍ ନେଇକି, ପ୍ରଥମ ଦଶହରାର ଡ୍ରେସ୍ ନା କଣ କହୁଛ?
ହୁଁ।
ଆମେ ବି ଯିବୁ ବୁଲି। Okay guys, bye guys. ତ ଆମେ ବାହାରିକି ଆସିଯାଇଛୁ ମଞ୍ଜିନିସ୍। ଏ ଯେହେତୁ ମାମାଙ୍କର ବର୍ଥଡେ ଆସୁଛି, ମାମାଙ୍କ ବର୍ଥଡେ ପାଇଁ କେକ୍ ଅର୍ଡ଼ର ଦେବାର ଅଛି, ତ ସେଥିପାଇଁ ଆମେ ଯାଉଛୁ କଷ୍ଟମାଇଜ୍ କେକ୍ ଅର୍ଡ଼ର ଦେବା ପାଇଁ। ଚାଲନ୍ତୁ ଯିବା।
ଆମର ଝଗଡ଼ା ହେଇଗଲାଣି ଆଣ୍ଡ it's public. କେକ୍ର ଫ୍ଲେଭରକୁ ନେଇକି ଝଗଡ଼ା। ମୋ ପସନ୍ଦରେ କେକ୍ ହବ, ମୋ ପସନ୍ଦ। ସୋ ଆମେ ମାମାଙ୍କ ବର୍ଥଡେ ପାଇଁ କେକ୍ ଅର୍ଡ଼ର ଦେଉଛୁ। ଆଉଥରେ କଲ, କରୁନ ଆଉଥରେ।
ହଁ, ସେ ଆକ୍ସିଡେଣ୍ଟ ହେଇଯାଇଥିଲା, ଭିତରେ ଥିଲା, ସର୍ଭିସ ଭିତରେ।
ଆକ୍ସିଡେଣ୍ଟ ମାନେ ଛୋଟ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ତ, ବେଶୀ ବହୁତ କିଛି ହେଇନି। ମାନେ ପୁରା ପ୍ୟାନିକ ହେଇଯିବେ ଲୋକ ସବୁ।
ନାଇଁ ବେ, ହେଇନଥିଲା, ଫଟୋ ପକେଇଦବୁ। ଚେପଟା ହେଇଗଲା ପୁରା ସାଇଡ।
ଗାଈ ସାଙ୍ଗରେ ଆକ୍ସିଡେଣ୍ଟ ହେଇଯାଇଥିଲା ତ ଗାଡ଼ି ପଡ଼ିଛି ହସ୍ପିଟାଲରେ, ଆସିଯିବ କାଲି ପହରଦିନ ଭିତରେ। ତ ଆମେ ମାମାଙ୍କର କେକ୍ ଫେକ୍ ଅର୍ଡର ଦେଇକି ଗାଡ଼ି ଦେଖିକି କୁଆଡ଼େ ଆମେ ଯାଉଛୁ। କୁଆଡ଼େ ଯାଉଛୁ ଆମେ?
ଗଛ କିଣିବା।
ଯାଉଛୁ ଆମେ ଗଛ କିଣିବା ପାଇଁ। ମାମା କହିଛନ୍ତି ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, କୁସୁମ, ଗେଣ୍ଡୁ ଯାହା ଯାହା ମିଳିବ ସବୁ ଧରି ପଳେଇ ଆସିବୁ। ତ ସେଥିପାଇଁ ଆମେ ଯାଉଛୁ ଏବେ ଗଛ କିଣିବା ପାଇଁ। ଆଉ କଣ?
ହଁ, ଗଛ କିଣିଲା ପରେ ଆଗକୁ ଦେଖିବା।
ଓକେ। ବୁଢ଼ାଟେ ହେଇଥାଅ। God bless you. ଆମେ ଫୁଲ ଗଛ ନଉଛୁ, ଗେଣ୍ଡୁ ଫୁଲ। ଆଉ କଣ ନେଲେ ଆମେ? ମନ୍ଦାର।
ମନ୍ଦାର, ରୋଜ।
ରୋଜ ନେଇନି।
ରୋଜ ନବାନି?
ରୋଜ ନବା। ଗୋଲାପ ନଉଛୁ।
ସବୁ ଗଛ ଡ୍ୟାମେଜ ହେଇଯାଇଛି।
ଗେଣ୍ଡୁ ତଳି ଆମେ ଆଣି ନା, ଗଛ ଭଲ ନୁହଁ। ଆମର ଏତିକି ନିଆ ହେଇଛି କୁଣ୍ଡ ଆଉ ଗଛ।
ଟୋଟାଲ 10ଟା ଦେଇଦେଇଛି।
ଆମେ ବାହାର କରି ମାନେ ଡରି ଛିଣ୍ଡେଇ ବାହାର କରିଦେବେ।
ମାମା, ମନ ପାଖକୁ ଗଲ। ଠିଆ ହେଇଥା, ମୁଁ ଗାଡ଼ି ବୁଲେଇକି ଆସେ।
ଆମର ଶ୍ରୀଲେଦର୍ସରୁ ଚପଲ କିଣା ହେଲା। ମୋର ଦିଟା, ମାମାଙ୍କର ଗୋଟେ। ଯେହେତୁ ମାମାଙ୍କର ଆଗକୁ।